ହ୍ୟାଲୋ ଗାଇସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ ଆଉ ଆଶା କରୁଛେ କି ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ର ସବୁ ବ୍ଲଗ୍ ମାନେ ଭଲ୍ ଲାଗୁଥିବା। ଆଉ ମୁଇଁ ବାହାରିଛେଁ ଏଥର ବୁଲି। ତ ଇଟା ଆପଣମାନେ ସମସ୍ତେ ଯାଇଥିବେ, କିନ୍ତୁ ମୁଇଁ 15 ଇୟର୍ସ ପରେ ଯାଉଛେଁ, ତ ମୋର୍ ଲାଗି ନୂଆ ଜାଗା ହିଁ ଆଏ। ତ ଏଇଟା ମୁଇଁ ସାଙ୍ଗମାନଙ୍କର୍ ସାଙ୍ଗେ ବାହାରିଛେଁ। ଏଇଟା ଟ୍ରେନ୍ ବସି ସାରିଲୁନ ଆମେ। ଆଉ ଏଇଟା ମୋର ସାଙ୍ଗର ବର୍ଥଡ଼େ ଥିଲା ବେଲେ ସେ କହିଲା କି ମୁଇଁ ପହଲା ପୁରୀ ମନ୍ଦିର ଯିମି ବୋଲିକିନା ଭାବଲା। ବେଲେ ତାର୍ ବଢ଼ିଆ ସୁଯୋଗଟେ ମୋତେ ବି ମିଳିଲା କି ସେ ମୋତେ ପୁରୀ ମନ୍ଦିର ବୁଲେଇ ଆଣିଲା। ସେଟା ବହୁତ ବଡ଼ କଥା ମୋର୍ ଲାଗି। ହେନ୍ତେ ବି ତ ଆମର୍ ଘର ଲୋକ୍ କେହି ବି ନାଇଁ ବାହାରୁ ବୁଲି ଯିବାର୍ ଲାଗି, ବେଲେ ହେନ୍ତେ ବି ମୁଇଁ ସାଙ୍ଗ ଖୋଜୁଥିସି। ତ ବହୁତ ମାନେ ବଢ଼ିଆ ଲାଗ୍ଲା। ଆଉ ଦେଖୁନ୍, ଇ ଛୁଆ ଇ ଟ୍ରେନ୍ରେ ଆମର୍ ସାଙ୍ଗେ ସାଙ୍ଗ ହେଇଗଲା। ଇମାନେ ବି ସମ୍ବଲପୁରର, ବାକି ଏତେ ସାଙ୍ଗ ହେଇଗଲା ଯେ ମାନେ ନାଇଁ କହ, ଯେନ୍ତା ଆମର ରିଲେଟିଭ୍ କି ଆମର ପଡ଼ୋଶୀ ଏନ୍ତା ଟାଇପ୍ର ଲାଗିଗଲେ ପୁରା। ତାପରେ ଇଟା ମାନେ ତିନିଟା ସାଙ୍ଗ ଆମେ ବାହାରିଛୁଁ। ଆଉ ମାନେ ମୁଇଁ ତାକେ କହିଥିଲି, କେବେ ବି କିଏ ଯଦି ପୁରୀ ଯିବ ବେଲେ ମୋତେ କହେବ ବୋଲିକିନା। ବେଲେ ଇଟା ସେ ସୁଯୋଗ ଆଏ। ବହୁତ ଥର ପ୍ଲାନିଂ ବନେଇଥିଲୁ, ବହୁତ ଥର କ୍ୟାନସଲ୍ ହେଇଛେ। ଫାଇନାଲି ଭଗବାନଙ୍କର ଡୋରି ଲାଗଲା ଆଉ ମୋତେ ଇଟା ଡାକଲେ, ହେନ୍ତା ବୋଲସି ନ ମୁଇଁ। ତ ଏଇଟା ପୁରୀର ଷ୍ଟେସନ୍ ତକ୍ ତ ପହଞ୍ଚି ଗଲୁନ। ଆଉ ଦେଖୁନ୍, ଆମର ତ ରାତି ନାଇଁ ଶୁଇକରି ହାଲତ ପୁରା ଖରାପ ହେଇଯାଇଛେ। ଯେନ୍ତା ବି ହଉ ପହଞ୍ଚିଲୁ ଆମେ, ସେଟା ବଡ଼ କଥା। ତାରପରେ ଏଇଟା ଗୋଟେ ସାଙ୍ଗ କହୁଛନ୍ କି ଇହାଚିନୁ କେନ୍ତା ଭିଡ଼ିଓ କରୁଛ ଆଉ ଆମେ ତ ଭଲ୍ ନାଇଁ ଦିଶବାର୍, ଆଉ ପଛେ ଟିକେ ଭିଡ଼ିଓ କରବ ବୋଇଲେ। ନାଇଁ, ଫିର୍ ବି ଯେନ୍ତା ଦିଶଲେ ବି ଗୋଟେ ସ୍ମୃତି ରହେବା ବୋଲିକିନା ମୁଇଁ କହିଲି। ଆଉ ଏଇଟା ଆମେ ଷ୍ଟେସନ୍ନୁ ତାପରେ ଏଇଟା ଆମେ ଲଜ୍ ବୁକିଂ କରବାର୍ ଲାଗି ଯାଉଛୁଁ ୟା ଫିର୍ ଧର୍ମଶାଲା ଯେନ୍ଟା ବି ମିଲ୍ବା। ଲେକିନ୍ ସିଜନ୍ ଟାଇମ୍ ଧର୍ମଶାଲା ନାଇଁ ମିଲ୍ଲା ଆମକୁ। ଆଉ ସବୁ ଲଜ୍ର ରେଟ୍ ପୁରା ବହୁତ ହାଇଏଷ୍ଟ ରେଟ୍ ଥିଲା। କେନ୍ତା ଯେନ୍ତା ସେନ୍ତା କରିକିନା ମାନେ ସାଙ୍ଗର ମାନେ ତାଙ୍କର୍ ସାଙ୍ଗ କିଏ କି ଗୋଟେ ଅଛନ୍ ସେନୁକା କମ୍ ପ୍ରାଇସ୍ରେ ଆମକୁ ମିଲି ବି ଗଲା। ତ ଏଇଟା ଆମେ ଫ୍ରେଶ୍ ହେଇକିନା ବାହାରି ଗଲୁନ ସମୁଦ୍ରକେ ବୁଲି ଯିବାର୍ ଲାଗି, ମାନେ ସରି, ଗାଧି ଯିବାର୍ ଲାଗି, ବୁଲି ଯିବାର୍ ଲାଗି, ହଁ, ବୁଲି ବି ଯିବାର୍ ଲାଗି ବି ଆଏ। ଆଉ ଇ ଦୁଇ ଜଣ ବହୁତ ଫାଷ୍ଟ ଚାଲସନ୍, ହେତ୍କି ଫାଷ୍ଟ ମୁଇଁ ଚାଲି ନାଇଁ ପାରେ। ତ ମୁଇଁ ସବୁବେଲେ ପଛାଡ଼େ ହିଁ ରହିଯାଏ। ତୁମେ ମାନେ ଚାଲ ଆଗାଡ଼େ ଆଗାଡ଼େ ବୁଆ, ମୁଇଁ ହେତ୍କି ଜଲ୍ଦି ଚାଲି ନାଇଁ ପାରେ, ମୁଇଁ ଧୀରେ ଧୀରେ ଚାଲସି। ବେଲେ ମୁଇଁ ଧୀରେ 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 ଚାଲି ଚାଲି ସବୁ ଦେଖି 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 ଯାଏସି। ଆଉ ଜଲ୍ଦି ଜଲ୍ଦି ଚାଲିକିନା ଗଲେ ବି ମଜା ନାଇଁ ଲାଗେ, ସବୁ ଜିନିଷ୍ ଦେଖବାର୍କେ ମୌକା ନାଇଁ ମିଲେ। ବେଲେ ମୁଇଁ ସବୁନୁ ଯେନ୍ଟା ନୂଆ ଜାଗା ଯାଏସି, ମୁଇଁ ଧୀରେ ଧୀରେ ହିଁ ଚାଲସି। ତ ଏଇଟା ପହଲା ଚାହାରୁ ଆରମ୍ଭ କଲୁନ ଦିନ। ତାରପରେ ବିଚ୍ ନିକେ ପହଞ୍ଚି ଗଲୁନ। ବିଚ୍ ପାଖେ ହିଁ ଆମେ ଲଜ୍ ନେଇଥିଲୁ। ତାପରେ ଭଲ୍ ହେବା ଯେନ୍ତାକି ଜଲ୍ଦି ଜଲ୍ଦି ଗାଧେଇ ସାରିକିନା ଫେର୍ ରେଡ଼ି ହେଇକିନା ଫେର୍ ଭଗବାନଙ୍କର୍ ନିକେ ଯିମୁ ଦର୍ଶନ କରବାର୍ ଲାଗି। ତ ଇନୁକା ଚାହା ପିଇ ସାରିଲା ପରେ ଇନୁ ମୁଇଁ ହେଟ୍ଟେ ଘିନ୍ସି ଆର୍ ଦହିବଡ଼ା ଆମେ ମିଶିକିନା ଖାଇସୁଁ ନାସ୍ତା। ତାରପରେ ଏଇଟା ଆମେ ଖାଇ ସାରିଲା ପରେ ଫଟୋ ଫୁଟା ଉଠେଇ ଉଠା ନେସୁଁ। ଆଉ ଅଟୋ ବସବାର୍ ଗୋଟେ ଇଚ୍ଛା ଥିଲା, ଅଟୋ ବି ବସି ନେସୁଁ। ଆଉ ଘୋଡ଼ା ବି ବସ୍ମି ବୋଲିକିନା କହୁଥିଲି, ବଟ୍ ନାଇଁ ବସଲି। କେନ୍ତା କେନ୍ତା କରି ମାଇଣ୍ଡ ଚେଞ୍ଜ ହେଇଗଲା ମୋର୍। ବେଲେ ସବୁ ଏନ୍ଜୟ ନେଇ ସାରିଲା ପରେ ତାପରେ ଲାଷ୍ଟରେ ଆମେ ସମୁଦ୍ରକେ ଯାଏସୁଁ, ଗାଧସୁଁ। ତ ଦେଖୁନ୍ ଗାଇସ୍।
ସମୁନ୍ଦରରେ ଗାଧି କରି ତାପରେ ଫେର୍ ଆମେ ବାପସ ଲଜ୍ ନିକେ ଆଏସୁଁ। ତାପରେ ଫେର୍ ଆମର୍ ଭଲସେ ଆଉ ଥରେ ସଫା ପାନିରେ ଗାଧସୁଁ। ତାପରେ ଫେର୍ ରେଡ଼ି ହେଇକରି ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକରି ତାପରେ ଏଇଟା ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ବାହାରିସୁଁ। ଫାଇନାଲି ଆମେ ପହଞ୍ଚି ଯାଏସୁଁ। ଆମେ ତ ଖାଲି ଭିଡ଼ ଦେଖିକିନା କାବା ହେଇଯାଏସୁଁ। ଏତ୍କି ଭିଡ଼ ଥିଲା ଯେ ନାଇଁ କହୁନ୍ ପୁରା। ମାନେ 17 ତାରିଖକେ ଇନୋଗ୍ରେସନ୍ ଅଛେ, ନୂଆ ଯେନ୍ଟା ବନେଇଛନ୍ ସେଟା ପ୍ରତିଷ୍ଠା ଚାଲବା, ସେଥିଲାଗି ବୋଲିକିନା ବହୁତ ମାନେ ରୋଡ଼ ସଜାସଜି ଚାଲିଛେ। ଆଉ ଇହାଦେ ସିଜନ୍ ଟାଇମ୍ ଆଏ ବୋଲିକିନା ଦର୍ଶନ ମିଲବାର୍ ବି ବହୁତ ମୁସ୍କିଲ ଆଏ। ପୁରା ଏକଦମ ଭିଡ଼ ଯେ ଭିଡ଼ ଯେ ଭିଡ଼, ପୁରା ଦେଖିଲେ କାବା ହେଇଯିବ, ପୁରା ଏନ୍ତା ଭିଡ଼ ଯେ। ବେଲେ ମାନେ ଆମକୁ ତ 8 ବଜେ କି 8:30 ବଜେ ଟ୍ରେନ୍ ନେବା ମାନେ ବସବାର୍ ଥିଲା, ତ ଆମକୁ ନାଇଁ ଲାଗଲା କି ପସିବଲ୍ ହେଇପାରବା ଦର୍ଶନ କରବାର୍। ବେଲେ ଯେତ୍କି ଦର୍ଶନ କରିଛୁଁ ଆମେ ବାହାରେ ଦର୍ଶନ କରିଛୁଁ, ଆମେ ଭିତରେ ଦର୍ଶନ ତ ପାଇ ନାଇଁ ପାରଲୁ ଆମେ। ଫିର୍ ବି କିଛି କଥା ନାଇଁ, ଭଗବାନ ଯଦି ଆଉ ଥରେ ଡାକବେ ବେଲେ ଆଉ ଥରେ ଆମେ ଯିମୁ। ବିଲକୁଲ ମୁଇଁ ରେଡ଼ି ଅଛେ ଆଉ ଥରେ ଯିବାର୍ ଲାଗି ଆଉ ଭଗବାନଙ୍କର ଦର୍ଶନ ପାଇବାର୍ ଲାଗି। ତ ଯାହା ବି ଦର୍ଶନ ନେସୁଁ, ଇ ବାହାରେ ହିଁ ଦର୍ଶନ ନେଇଯାଏସୁଁ ଆମେ। ତାର୍ପରେ ଆମେ ପଲେଇ ଯାଏସୁଁ ମାର୍କେଟ ସାଇଡ଼୍ ଆଡ଼େ। ଆଉ ଗୋଟେ ମୋର୍ ୱିଶ୍ ଥିଲା, ମୁଇଁ ପୁରୀ ଯିମି ଆଉ ହେନୁକା ଫ୍ରାଏଡ଼୍ ଚିଙ୍ଗୁଡ଼ି, ଫ୍ରାଏଡ଼୍ ଫିସ୍ ଖାଇମି ବିଚ୍ ନୁ ଥାଇକିନା ମୁଇଁ ଭାବିଥିଲି, ଯେନ୍ଟାକି ହେ ସପନ ପୁରା ବି ନାଇଁ ହେଇପାରିଲା। ଆଉ ଥରେ ମୋତେ ଯିବାର ଅଛେ ଯେନ୍ତା କଲେ ବି। ଇଥର ଭଗବାନ ଦର୍ଶନ ବି ନାଇଁ ଦେଲେ ବେଲେ ମୁଇଁ ନିଶ୍ଚିତ ଭାବେ ଆଉ ଥରେ ମୁଇଁ ଯିମି। ଆଉ ଇଥର ଇଥିର୍ଲାଗି ନାଇଁ ଖାଇପାରେ, ମୋର୍ 16 ସୋମବାର ବ୍ରତ ଚାଲିଛେ, ତ ମୁଇଁ ଆଇଁଷ ମାନେ 2-3 ମାସ ହେଇଗଲାନ ଛାଡ଼ି ଦେଇଛେଁ। ତ ଆମେ ଯାଏସୁଁ ମାର୍କେଟ ସାଇଡ଼୍, ଆଉ ମାନେ ହେନୁ ବଡ଼ଟେ ମାର୍କେଟ ଅଛେ, ଯେନ୍ଟାକି ପୁରୀ ବିଚ୍ରେ ଯେନ୍ଟା ମିଲୁଛେ ହେଇଟା ହିଁ ମିଲୁଛେ, କିଛି ଏନ୍ତା କିଛି ଅଲଗା ପ୍ରଡ଼କ୍ଟ ନାଇଁନ। ତ ଇନୁ ଆମେ ଗୋଟେ ହୋଟେଲ ଦେଖ୍ସୁଁ, ନିରାମିଷ ହୋଟେଲ, ବିନା ପିଆଜ ଲେସୁନ୍ର। ତ ଆମେ ହେନୁକା ଲଞ୍ଚ ବି କରି ପକାସୁଁ। ଅବଢ଼ା ନାଇଁ ମିଲଲା, କାଁ କର୍ମା କହୁନ୍, ଦୁର୍ଭାଗ୍ୟ ବଏଲେ ବି ଚଲେ। ଫିର୍ ବି କିଛି କଥା ନାଇଁ, ନେକ୍ସଟ ଟାଇମ୍ ମୁଇଁ ଫେର୍ ଥରେ ଯିମି। ତାର୍ପରେ ମୁଇଁ ମାର୍କେଟ ବୁଲିକିନା ଦକ୍ଷିଣ ଦ୍ୱାରକେ ଆଇସି ଗାଇସ୍। ଆଉ ଇନୁ ବଢ଼ିଆଟା ପାର୍କ ବନେଇଛନ୍, କିଛି ଯେନ୍ ନୂଆ ନୂଆ ଜିନିଷଟେ ଯେନ୍ ବନେଇଛନ୍, 17 ତାରିଖ ଯେନ୍ ଇନୋଗ୍ରେସନ୍ ପ୍ରତିଷ୍ଠା ହେବା, ସେ ସବୁ ସାୟଦ ଇନୁକା ବନେଇଛନ୍। ଆଉ ଇନୁକା ସବୁ ଗୁଟେ ରାଉଣ୍ଡରେ ମୁଇଁ ଇଟା କିନ୍ଦରେଇକିନା ଦେଖେଇ ଦଉଛେଁ। ଆମେ ଇନୁ ଖାଲି ରେଷ୍ଟ କରବାର୍ ଲାଗି ବସିଗଲୁ, ଆର୍ ବୁଲି ନାଇଁ, ଆଉ ପେସେନ୍ସ ନାଇଁ ଥାଇ। ବେଲେ ତାପରେ ଇଟା ଆମେ ବାହାରି ଯାଏସୁଁ ମାନେ ଟ୍ରେନ୍ ଧରବାର୍ ଲାଗି, ଘରକେ ଆଏବାର୍ ଲାଗି ଗାଇସ୍। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ମତେ କମେଣ୍ଟ କରିକିନା ସିଓର ବତାବେ। ତିନିଟା ଜିନିଷ କରବାର୍ ନାଇଁ ଭୁଲବେ। Bye bye guys.